ମୋ ନାଁ ଲବ କୁମାର ସାହୁ, ମୋ ଘର କଳାହାଣ୍ଡି। ମୁଁ ଯୁବ ସମାଜସେବୀ, ସମାଜସେବା କରେ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ କୁକୁରକୁ କେବେ ଭଲ ପାଏନି, କୁକୁରକୁ ଛୁଏନି। କିନ୍ତୁ ଯେବେଠୁ ମୁଁ ୟାକୁ ରଖିଲି, 3 ବର୍ଷ ହେଇଗଲା, ମୁଁ ଆ ପାଇଁ ଏତେ ପାଗଳା ହେଇଯାଇଛି ଯେ ମୋତେ ମଣିଷମାନେ ଆଉ ଭଲ ଲାଗନ୍ତିନି। ଆଜି ଡେଟ୍ରେ ଯଦି କୁକୁର ଚାରିଟା ଯଦି କିଏ ପୋଷିବ, ଯେ ଆଜି ଡେଟ୍ରେ ଯେଉଁ ସମୟରେ ଯେଉଁ ହତ୍ୟାକାଣ୍ଡ ହେଲା, କୁକୁର ଯଦି ଚାରିଟା ସେ ରଖିଥାନ୍ତା, ତାହେଲେ ଆଜି ତାର ମର୍ଡର ହେଇଥାନ୍ତା। ସେ ଯଦି ଛାଡ଼ି ଦେଇଥାନ୍ତା, ତା କୁକୁର ଜୀବନ ଚାଲିଯିବ, କିନ୍ତୁ ମାଲିକକୁ କେବେ ଛାଡ଼ିବନି ସେ ମାଲିକ କୁକୁର। ମୁଁ ଯେତେବେଳେ ବାହାରେ ବୁଲାବୁଲି କରେ, ସବୁ କରେ, ତାପରେ ତାକୁ ରଖିଲା ପରେ ମୋର ଗୋଟେ ଏମିତି ଭଲ ପାଇବା ପଳେଇ ଆସିଲା ଯେ ମୁଁ ତାକୁ ନ ଦେଖିଲେ ରହିପାରେନି। ମୁଁ ଯଦି ବମ୍ବେ ଯାଇଥିଲି 3 ଦିନ ପାଇଁ, ସେ ଖାଇଲାନି, ସଡନ୍ ମୁଁ ଟିକେଟ କାଟି ଓଡ଼ିଶା ପଳେଇ ଆସିଲି, ମାନେ ତାକୁ ଖାଇବାକୁ ଦେବା ପାଇଁ। ସେ ମୋତେ ନ ଦେଖିଲେ ସେ ଖାଇନି, ମୋତେ ନ ଦେଖିଲେ ସେ, ମୁଁ ନ ଖୋଇଲେ ସେ ଖାଇବନି। ମୋତେ ନ ଦେଖିଲେ 3 ଦିନ ଯାଏଁ ଭୋକରେ ଥିଲା ସେ। ସମାଜକୁ ଗୋଟେ ବାର୍ତ୍ତା ମୋ ଦେବା କଥା, ଲୋକ କୁକୁର ପୋଷ, ମଣିଷମାନଙ୍କୁ ଟିକେ ଦୂରେଇକି ଲୋକ ଦେଖିକି, ଲୋକ ଚିହ୍ନିକି ବନ୍ଧୁତା କର। କାହିଁକି ନା ଆଜି ଡେଟ୍ରେ ଯେ ସାଙ୍ଗ ହିଁ ସାଙ୍ଗର ଜୀବନ ନିଏ। ଯଦି କାହାକୁ ମର୍ଡର କରିବାର ଅଛି, ତ ସାଙ୍ଗ ସାଙ୍ଗକୁ ଡାକି ନେଇକି ମର୍ଡର କରାଏ। ଯଦି ସାଙ୍ଗ, ସେଥିପାଇଁ ଯେତେବେଳେ ଯାହା ଯୁଆଡ଼େ ଯାଉଛ, ଘର ଲୋକକୁ ଇନଫର୍ମେସନ ଦିଅ, ସବୁବେଳେ ନେଟୱାର୍କଟା ଅନ୍ ରଖ, ଯେମିତି ତମେ କୋଉ ଜାଗାରେ ଅଛ, ତମର ନେଟୱାର୍କ ପୋଲିସ ପାଇପାରିବ ଟ୍ରାକ୍ କଲେ ବେଲେ। ଆଉ ଗୋଟେ ଜିନିଷ ଯେ ଆଜି ଡେଟ୍ରେ ଯୋଉ ବୃଦ୍ଧାଶ୍ରମରେ ଆଜି ବୃଦ୍ଧାଶ୍ରମ ଯୋଉ ଖୋଲୁଛି ଦିନକୁ ଦିନ, ଆଜି ଡେଟ୍ରେ ପିଲା ଛୁଆମାନେ ବାପା ମାଆଙ୍କୁ ଦୂରେଇକି ରଖୁଛନ୍ତି। କିନ୍ତୁ ଜାଣିବା କଥା ଯେ ଆମେ ଛୋଟ ଥିଲୁ, ଆମେ ତାଙ୍କ ଛୁଆ ଥିଲୁ। ଆଜି ଆମେ ନେଇକି ବଡ଼ ହେଇଗଲୁଣି, କିନ୍ତୁ ସେ ଆମ ଛୁଆ, ଯେ ଆମେ ତାଙ୍କ କେୟାର ନେବା ଆମର କର୍ତ୍ତବ୍ୟ। ଯୋଉ ଲୋକମାନେ ବାପା ମାଆଙ୍କୁ ଦୂରେଇ ଦଉଛନ୍ତି, ସେମାନେ ଜୀବନରେ କେବେ ଆଗକୁ ବଢି ପାରିବେନି। ଆମେ ବି ଦିନେ ବାପା ମା ହେବା, ତ ଆମେ ସେଇ ବାପା ମା ମାନଙ୍କୁ କାହିଁକି ଦୂରେଇ ଦେବା? ଏଠି 17 ଜଣ ଅଛନ୍ତି। ମୁଁ ଏଠି ଗୋଟେ ମେମ୍ବର ହେଇକି ଅଛି। ଆଉ ଜୀବନରେ ଶେଷ ନିଶ୍ୱାସ ଥିଲା ଯାଏଁ ଏ ବୁଢ଼ା ବୃଦ୍ଧାଶ୍ରମରେ ରହିବି, ଲୋକଙ୍କ ସେବା କରିବି। ମତେ ଜୀବନରେ ଗାଡ଼ି ଘୋଡ଼ା BMW ବସିବାର ଇଚ୍ଛା ନାହିଁ, ସାଇକେଲରେ ବସି ମତେ ଲୋକ ଜାଣନ୍ତୁ ଗୋଟେ ସମାଜସେବୀ ବୋଲିକି। ମୁଁ ଶେଷ ନିଶ୍ୱାସ ଥିଲା ଯାଏଁ, ମଲା ଯାଏଁ ବି ମତେ ଲୋକ କହିବେ ଯେ ଜଣେ ସମାଜସେବୀ ମରିଗଲା ବୋଲି, ସେଦିନ ମୁଁ ଖୁସି ହେବି।